ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ସଦର ମହକୁମା ଥାନାର ତିନି ପୋଲିସ ଅଧିକାରୀ ଆଇଆଇସି ରଞ୍ଜନ ସାହୁ, ଏଏସ୍ଆଇ ମାନସ ରଞ୍ଜନ ଏବଂ ସୁନୀଲ କୁମାରଙ୍କୁ ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସର ଟିମ୍। ଏକ ଘରୋଇ କଲେଜ କର୍ତ୍ତୃପକ୍ଷଙ୍କଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଗିରଫ କରିଛି। ପୁରୁଣା ମାମଲାରେ କଲେଜ କର୍ତ୍ତୃପକ୍ଷଙ୍କୁ ଧମକାଇବା ସହିତ ଲାଞ୍ଚ ମାଗୁଥିଲେ ପୋଲିସ ଅଧିକାରୀ। ଏନେଇ କଲେଜ କର୍ତ୍ତୃପକ୍ଷ ଭିଜିଲାନ୍ସକୁ ଜଣାଇଥିଲେ। ଗତକାଲି ରାତିରେ କଲେଜ କର୍ତ୍ତୃପକ୍ଷ ଯୋଜନା ମୁତାବକ ଲକ୍ଷେ ଟଙ୍କା ଦେବାବେଳେ ତିନି ପୋଲିସ ଅଧିକାରୀଙ୍କୁ କାବୁ କରିନେଇଥିଲା ଭିଜିଲାନ୍ସର ଟିମ୍। ଗିରଫ ପରେ ତିନି ଜଣଙ୍କୁ ଜୟପୁରକୁ ନିଆଯାଇଛି।
ସେ ଡିମାଣ୍ଡ କରିଥିଲେ ଆଇଆଇସି ଏବଂ ସବ୍ ଇନ୍ସପେକ୍ଟର ଆଇଆଇସି ମାନସ ସ୍ୱାଇଁ, ଆଇଆଇସି ହେଲେ ରଞ୍ଜନ ସାହୁ ଆଇଆଇସି, ଆଉ ଜଣେ ଏସ୍ଆଇ ଯିଏକି ତାଙ୍କର ଗୋଟେ ଇନଭେଷ୍ଟିଗେସନ୍ ଯେଉଁ କରୁଛନ୍ତି କମଲ କୁମାର ଏସ୍ଆଇ, ସେ ତାଙ୍କ ସାଙ୍ଗେ ଡିଲ୍ କରିଥିଲେ। 1 ଲାଖର ଟଙ୍କା ଦାବି କରିଥିଲେ। ସେ ଅନୁଯାୟୀ ସେମାନେ
କ'ଣ ପାଇଁ ଦାବି କରିଥିଲେ? ମାମଲା ରଫାଦଫା କରିବା ପାଇଁ ନା?
ତାଙ୍କ ସେଇ ଡିଲ୍ ଅନୁଯାୟୀ ମାନସ ସ୍ୱାଇଁ ଯିଏକି ଏସ୍ଆଇ ଥାନାର, ସିଏ ରିସିଭ୍ କାଲି ସନ୍ଧ୍ୟାବେଳେ ଲକ୍ଷେ ଟଙ୍କା ତାଙ୍କଠୁ କମ୍ପ୍ଲେନଠୁ ରିସିଭ୍ କରିଥିଲେ। ଆଉ ସେ ଅନୁଯାୟୀ ତିନି ଜଣଙ୍କୁ ସେମାନେ ଆରେଷ୍ଟ କରିଛନ୍ତି। ସେଲ୍ ଡିଭିଜନରୁ ଆସିଥିଲେ 14-15 ଜଣ ଷ୍ଟାଫ୍ ସେମାନେ ଅଛନ୍ତି, ୱିଥ୍ ୱିଟନେସ୍ ସେମାନେ ଆସିଥିଲେ, ସେଠି ତାଙ୍କୁ ଧରିଥିଲେ।